এই ଦମ୍ଭ ଦେଖେଇ ଆସୁଥିଲା ପ୍ରଥମରୁ କି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ନିଶ୍ଚିତ ସଫଳତା ହାସଲ କରିବ, କିନ୍ତୁ ଯେଉଁ ଆଶା ଆଶଙ୍କା ଭିତରେ ମଧ୍ୟ ସମସ୍ତେ ଥିଲେ, କାରଣ କି ଯେହେତୁ ତିନି ତିନି ଥର ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ପ୍ରାର୍ଥୀ ଜିତିକି ଆସୁଥିଲେ ଏବଂ କଂଗ୍ରେସର ଗଡ଼ ବୋଲି ତାକୁ କୁହାଯାଉଥିଲା। ଏଥିରେ କେବଳ ପ୍ରାର୍ଥୀ ରୀତା ସାହୁଙ୍କୁ, ଯିଏକି ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ଦଳ ନେଇ ଆସିଲେ ଯେ ଦଳ ନିଶ୍ଚିତ ହୋଇଯିବ କି ଜିତାପଟ ହାସଲ କରିବ ତାହା ନୁହେଁ। ତେଣୁ ଗୋଟେ ଆଶଙ୍କା ମଧ୍ୟରେ ଥିଲେ ନିଶ୍ଚିତ ଭାବରେ, କାରଣ କି ଯେହେତୁ କଂଗ୍ରେସର ଗଡ଼ ଥିଲା ସେଇଟା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ତେଣୁ ଏଇ ଆଶଙ୍କା ଥିଲେ ମଧ୍ୟ କିନ୍ତୁ ଦୃଢ଼ୋକ୍ତି ସମସ୍ତଙ୍କ ପାଖରେ ଥିଲା, କାରଣ କି ଆପଣ ମନେ ଥିବ ମନ୍ତ୍ରୀ ପ୍ରଦୀପ ମହାରଥୀ ମଧ୍ୟ ସ୍ପଷ୍ଟ କରିଥିଲେ ଯଦି ବିଜେପୁରରେ ବିଜେଡି ହାରେ ତେବେ ସେ ସନ୍ନ୍ୟାସୀ ନେଇଯିବେ ତାଙ୍କର ରାଜନୀତି। ତେଣୁ ଗୋଟେ ପଟେ ସ୍ପଷ୍ଟ କରାଯାଉଥିଲା ବିଜୁ ଜନତା ଦଳ ପକ୍ଷରୁ ନାଇଁ ନିଶ୍ଚିତ ଭାବରେ ଯେହେତୁ ପ୍ରାର୍ଥିନୀ ରୀତା ସାହୁ ବିଜୁ ଜନତା ଦଳର ଅଛନ୍ତି ଏବଂ ସେ ସୁବଳ ସାହୁଙ୍କ ପତ୍ନୀ ଏବଂ ସୁବଳ ସାହୁ ଯେହେତୁ ତିନି ତିନି ଥର ପ୍ରାର୍ଥୀ ହୋଇ ଆସିଥିଲେ, ସେ ସେଠୁ ଜିତାପତ ହାସଲ କରୁଥିଲେ, ତେଣୁ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ରୀତା ସାହୁଙ୍କ ସପକ୍ଷରେ ଭୋଟ ଯିବ ଏଇ ନିଶ୍ଚିତ ଥିଲା ବିଜୁ ଜନତା ଦଳ। କିନ୍ତୁ ଆଶଙ୍କା ତ ନିଶ୍ଚିତ ଥିବ, କାରଣ କି ଯେହେତୁ ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ ପ୍ରଣୟ ସାହୁ, ସେ ସେଠାରୁ ରେଗୁଲାର ଜିତିକି ଆସୁଥିଲେ ଏବଂ କେତେବେଳେ ଚେୟାରମ୍ୟାନ୍ ତ କେତେବେଳେ ଭାଇସ୍ ଚେୟାରମ୍ୟାନ୍ ହେଉଥିଲେ ଗାଇସିଲେଟ୍ ବ୍ଲକର। ତେଣୁ ଗୋଟେ ନିର୍ଣ୍ଣାୟକ ଭୂମିକା ଗାଇସିଲେଟ୍ ବ୍ଲକ ନେବ ବୋଲି ମଧ୍ୟ ଆଶଙ୍କା ରହୁଥିଲା। ତେଣୁ ସବୁ କିଛିକୁ ଏବେ ସ୍ପଷ୍ଟ ହୋଇଯାଇଛି, କାରଣ କି ଯାହା ଜଣାପଡ଼ୁଛି ଗୋଟେ ଜନମତ ଆସିଛି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ସପକ୍ଷରେ। ତେଣୁ ଏଥିରୁ ସ୍ପଷ୍ଟ ହୋଇଯାଇଛି କି ବିଜୁ ଜନତା ଦଳକୁ ଲୋକମାନେ ପୁଣି ଗ୍ରହଣ କରିଛନ୍ତି ଏବଂ ବିଜେପୁର ଅଞ୍ଚଳ ଯେଉଁଟାକି ଗଡ଼ ଥିଲା କଂଗ୍ରେସ ଦଳର ତାକୁ ସେମାନେ ଦୂରେଇ ଦେଇଛନ୍ତି ଏବଂ ବିଜୁ ଜନତା ଦଳକୁ ସେମାନେ ଗ୍ରହଣ କରିଛନ୍ତି, ଏହି ସ୍ପଷ୍ଟ ହୋଇଯାଇଛି। ଇତିଶ୍ରୀ
ନିହାତି ଭାବରେ ଏବଂ ବହୁତ ବହୁତ ଧନ୍ୟବାଦ, କାରଣ ସୁଧାଂଶୁ ଆଗକୁ ମୁଁ ବାହାର ଆପଣଙ୍କ ସହିତ ଅଧିକ ଆଲୋଚନା ବି କରିପାରିବିନି।
ଆମ ସହିତ ଅଛନ୍ତି, ଯଦି ଦେଖିବା।
ପଛପଟେ ଯୋଉ ପ୍ରକାର ଆୱାଜ ବା ଯୋଉ ପ୍ରକାର ଶବ୍ଦର ଏତେ ଅଧିକ ଶୁଭିଲାନି ଉତ୍ସବ ମନେଇବାର। ତେଣୁ ମିହିର ମହାନ୍ତି, ଆପଣଙ୍କ ଯେମିତି ପ୍ରଶ୍ନ ପଚାରୁଥିଲି, ମୁଁ ପୁଣି ଆସି ପ୍ରଫେସର ମଲ୍ଲିକଙ୍କ ପାଖକୁ ବି। ଆଜ୍ଞା।
ହଁ, ମୁଁ ଆଉ ଗୋଟେ କଥା ମଧ୍ୟ କହିବା ପାଇଁ ଚାହୁଁଛି, ଇଣ୍ଟରପ୍ସନ୍ ହେଇଗଲା ଯେ ହଁ, ଆଉ ଗୋଟେ ସିକ୍ସ ଫ୍ୟାକ୍ଟର ହେଉଛି, ଆପଣ ଦେଖନ୍ତୁ, ଇତିହାସରୁ କିଛି ଶିଖିପାରିଲା ନାହିଁ ବିଜେପି।
ନା, ଆପଣ ପାଞ୍ଚଟା ଫ୍ୟାକ୍ଟର ଅଲରେଡି କହିସାରିଲେଣି, କିନ୍ତୁ
କାରଣ ମୁଁ କହିଥିଲି, ମୁଁ କହୁଛି ଯେତେବେଳେ ଇନ୍ଦିରା ଗାନ୍ଧୀ ଆସିଥିଲେ କଟକରେ, ତାଙ୍କୁ ଗୋଟେ ଟେକା ମାଡ଼ ହେଲା ଏବଂ ସେତେବେଳେ ଏସ୍ କେ ଦୁଆ ସିନିୟର ଜର୍ଣ୍ଣାଲିଷ୍ଟ ଥିଲେ, ସେ ଲେଖିଥିଲେ ଯେ "One stone cost the opposition million of votes."
କୋଉ ଇତିହାସ କହୁଛନ୍ତି ଆପଣ? ଏଇଠି ଜୋତାଟା cost million of thousands of votes.
ଏବଂ ଦେଖନ୍ତୁ ଏବଂ ଏଠି ଲଭ୍ ଆଣ୍ଡ ଆଫେକ୍ସନ୍।
କିଛି ପ୍ରକୃତରେ କିଛି ମଧ୍ୟ ଶୁଭାଯାଉନି।